ବରଗଡ଼ ଜିଲ୍ଲା ବିଜେପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପୁର ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ, ଗୀତ, ଚିତ୍ରାଙ୍କନ ପରି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଅନ୍ତର୍ନିହିତ ଗୁଣର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ବିଜେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୟକୃଷ୍ଣ ଡନସେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ କହିଥିଲେ ଯେ ଆମ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଜିଲ୍ଲା ତଥା ରାଜ୍ୟସ୍ତରକୁ ପହଞ୍ଚିବେ। ଏହା ବ୍ୟତୀତ କାର୍ଯ୍ୟକ୍ରମରେ ବିଜେପୁର ତହସିଲଦାର ଶ୍ରୀଯୁକ୍ତ ମୁକ୍ତେଶ୍ୱର ପାଣିଗ୍ରାହୀ, ଜୋଖିପାଲି ସରପଞ୍ଚ ଶ୍ରୀମତୀ ସବିତା ସାହୁ, ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିକାନ୍ତ ସାହୁ, ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ର ସାହୁ, ବରଗଡ଼ର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଶ୍ରୀମାନ ରଜନୀକାନ୍ତ ଦାସ କହିଥିଲେ ଯେ ଗୋଟିଏ ମଞ୍ଚରେ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏକତ୍ରିତ ହେବା ଦ୍ୱାରା ଶିକ୍ଷା ବିଭାଗ ଆହୁରି ଉତ୍ସାହିତ ହୋଇ କାର୍ଯ୍ୟ କରିଥାଏ। ବିଜେପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଲ୍ଲଭ ମେହେରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କଠାରେ ଅନ୍ତର୍ନିହିତ ଥିବା ଗୁଣର ପରିପ୍ରକାଶ ସହିତ ତାହାର ବିକାଶ କରିବା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ବେଳକୁ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବିଜେପୁରର ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଓ ଶ୍ରୀଯୁକ୍ତ ନାରାୟଣ ଭୁଏ, ବିଜେପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଜ୍ଞ ବିଭୁଦତ୍ତ ସାହୁ, ଶ୍ରୀଯୁକ୍ତ ଗଗନ ବେହେରା, ବିଜେପୁର ସହଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଯଥା ଶ୍ରୀଯୁକ୍ତ ଦିବାକର ବରିହା, ଶ୍ରୀଯୁକ୍ତ ସୁଶାନ୍ତ ପାଣ୍ଡେ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ସୀତା ବାରିକ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପିଲାମାନେ ଆମର ଭବିଷ୍ୟତ, ତେଣୁ ସେମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ହେଉଛି ଆମ ସମସ୍ତଙ୍କ ଦାୟିତ୍ୱ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଇତିମଧ୍ୟରେ ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ସମ୍ପର୍କିତ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ବିଜେପୁର ଏବିଓ ସୁଶାନ୍ତ ପାଣ୍ଡେ କହିଥିଲେ ଯେ ଶିକ୍ଷାର ବିକାଶରେ ନିଶ୍ଚିତ ଭାବରେ ଶିକ୍ଷକ ଅଭାବ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏନେଇ ବିଭିନ୍ନ ସମୟରେ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଅଛୁ। ପ୍ରତିବର୍ଷ 15ରୁ 20 ଜଣ ଶିକ୍ଷକ କାର୍ଯ୍ୟରୁ ଅବସର ନେଉଥିବା ବେଳେ ସେହି ଅନୁପାତରେ ଶିକ୍ଷକ ନିଯୁକ୍ତ ହେଉନାହାନ୍ତି। ବର୍ତ୍ତମାନ ନୂତନ ଶିକ୍ଷାନୀତିରେ ଶିଶୁ ବାଟିକା ଆସିଯିବାରୁ କେତେକ ସ୍କୁଲରେ 1ରୁ 6 ପର୍ଯ୍ୟନ୍ତ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଯଦି ନୂତନ ଶିକ୍ଷକ ନିଯୁକ୍ତ ହୁଏ, ନିଶ୍ଚିତ ଭାବରେ ବିଜେପୁର ବ୍ଲକକୁ ଶିକ୍ଷକ ଯୋଗାଇ ଦିଆଯିବ ବୋଲି ଉପରିସ୍ଥ ଅଧିକାରୀ କହିଥିବା ଶ୍ରୀଯୁକ୍ତ ପାଣ୍ଡେ ନିଜ ମତ ରଖିଥିଲେ। ସେ କହିଥିଲେ ଯେ ଶିକ୍ଷକ ଅଭାବ ଥିଲେ ମଧ୍ୟ ଆମ ଶିକ୍ଷକମାନେ ନିରନ୍ତର ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଯାହାଫଳରେ ବିଜେପୁରର ଶିକ୍ଷାର ବିକାଶ ଘଟୁଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକ ପାଣ୍ଡବ ପ୍ରଧାନ, ଜିତେନ୍ଦ୍ର ମେହେର, ଆକାଶ ମେହେର, ଜଗନ୍ନାଥ କୁମ୍ଭାର, ଅମୂଲ୍ୟ ସୁନା ଓ ସୁଶାନ୍ତ ସାହୁଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ବିଜେପୁରର ସହ ଗୋଷ୍ଠୀ ଅଧିକାରୀ ଦିବାକର ବରିହାଙ୍କ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଥିଲା।
ହେଇଥିଲା, ମୁଁ ଆସିକି ଯୋଗଦାନ କଲି ଏବଂ ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ କଲେ ଏବଂ ସାଜସଜ୍ଜା ଏବଂ ଛୁଆମାନଙ୍କର ଶିକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବହୁତ ଆଲୋକପାତ ହେଇଛି ଏବଂ ଛୁଆମାନଙ୍କର ବିକାଶ ଆଗାମୀ ଦିନରେ ବ୍ଲକ ଲେଭେଲ ନେଇକି, ଡିଷ୍ଟ୍ରିକ୍ଟ ଲେଭେଲ ନେଇକି ଆମର ଷ୍ଟେଟ୍ ଲେଭେଲ ଯାଇଯିବ ଏବଂ ଛୁଆମାନଙ୍କୁ ପ୍ରୋତ୍ସାହନ। ଆଜିକାର ପ୍ରୋଗ୍ରାମରେ ବହୁତ ଅନୁଭବ, ମାନେ ଛୁଆମାନଙ୍କୁ, ଝିଅମାନଙ୍କୁ, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଆଗାମୀ ଦିନରେ ଭବିଷ୍ୟତରେ ଆଗାମୀ ଆଗକୁ ବଢ଼ିବେ ଏବଂ ବର୍ତ୍ତମାନ ସରକାର এই ଯୋଜନା ସୁରଭି ପ୍ରୋଗ୍ରାମରେ ଅନେକ ପ୍ରୋତ୍ସାହନ ଇଏ କରୁଛି ଛୁଆମାନଙ୍କୁ, ଶିଶୁମାନଙ୍କୁ ଆଗକୁ ଯିବାର ଲାଗି ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ବହୁତ ଖୁସି ଲାଗିଲା ଏବଂ ଆୟୋଜନ ବହୁତ ଭଲ କରାଯାଇଥିଲା।
ମୁଁ ରଜନୀକାନ୍ତ ଦାସ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ବରଗଡ଼। ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଏଟା ଅନୁଷ୍ଠିତ ହେଇଛି। ଏଟା ପିଲାମାନେ ତାଙ୍କର ବିଦ୍ୟାଳୟ ସ୍ତରରେ ବିଭିନ୍ନ ଆମର ଯେଉଁ ସହଶୈକ୍ଷିକ କାର୍ଯ୍ୟ ରହିଛି, ସେଥିରେ ପାର୍ଟିସିପେଟ୍ କରିଥାନ୍ତି। ଅଂଶଗ୍ରହଣ ପରେ ସେମାନେ ସିଲେକ୍ଟ ହେଲା ପରେ କ୍ଲଷ୍ଟର ସ୍ତରୀୟ, ତାପରେ ବ୍ଲକ ସ୍ତରୀୟ ଏବଂ ଶେଷରେ ଜିଲ୍ଲା ସ୍ତରୀୟ ଆଉ ଜିଲ୍ଲା ସ୍ତରୀୟରେ ମନୋନୀତ ହେଲା ପରେ ସେମାନେ ରାଜ୍ୟ ସ୍ତରକୁ ଯାଇଥାନ୍ତି। ପ୍ରତ୍ୟେକ ବର୍ଷ ରାଜ୍ୟ ସ୍ତରରେ ଏହା ଶିଶୁ ଦିବସ ଦିନ ହେଇଥାଏ। ତେଣୁ ଆମ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତାକୁ ବିକାଶ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ପିଲାମାନେ ଏହା ଦ୍ୱାରା ତାଙ୍କ ପାଖରେ ଯୋଉ ଲୁକାୟିତ ପ୍ରତିଭା ରହିଛି, ତାକୁ ଉନ୍ମୋଚନ କରିବାର ଆମେ ସହଯୋଗ କରୁଛୁ। ଖାଲି ପ୍ରତିଭାର ଉନ୍ମୋଚନ ହେଉନାହିଁ ଏଠାରେ। ଏଠାରେ ଆମେ ପ୍ୟାରେଣ୍ଟସ୍ ମାନଙ୍କର ସମ୍ପୃକ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏହା ଦ୍ୱାରା ସଚେତନ ହୋଇପାରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଏହା ମାଧ୍ୟମରେ ଆମର ଏଇଠି ଯୋଉ ଗୀତ ରହିଛି, ନୃତ୍ୟ ରହିଛି, ବିଭିନ୍ନ ପ୍ରକାର ଅଭିନୟ ରହିଛି, ତା ଦ୍ୱାରା ଆମେ ମୁଖ୍ୟ ଆଜିକାଲି ଯୋଉ ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ଗୋଟେ ମୁଖ୍ୟ ସମସ୍ୟା ରହୁଛି। ଏଇ ମଞ୍ଚରେ ଆମେ ସେ ପରିବେଶର ପ୍ରଦୂଷଣକୁ ମଧ୍ୟ କିପରି ଆମେ ସମାଧାନ କରିପାରିବା, ତା ପାଇଁ ମଧ୍ୟ ଏଇ ମଞ୍ଚ ଗୋଟେ ସୁଯୋଗ ପ୍ରଦାନ କରିଥାଏ। ତେଣୁ ଏହା ଦ୍ୱାରା ଆମର ଗୋଟେ ବହୁତ ମାସ୍ ଇଏରେ ଗୋଟେ ସୃଷ୍ଟି ହେଇଥାଏ, ଆମର ସଚେତନତା ଉତ୍ସାହିତ କରିଥାଏ। ଶିକ୍ଷକ, ଶିକ୍ଷୟିତ୍ରୀ, ସବୁ ଅଭିଭାବକ ଗୋଟିଏ ମଞ୍ଚରେ କାମ କରିବା ଦ୍ୱାରା ଆମର ଶିକ୍ଷା ବିଭାଗ ଆଉ ଟିକେ ଗୋଟେ ଏକତ୍ରିତ ହୋଇ କାମ କରିବାର ଗୋଟେ ଉତ୍ସାହ ପରିଲକ୍ଷିତ ହୋଇଥାଏ ଏବଂ ପିଲାମାନଙ୍କୁ ଆମର ଆଗକୁ ବଢିବାକୁ ସୁଯୋଗ ପ୍ରଦାନ କରିଥାଏ। ମୁଁ ପ୍ରତ୍ୟେକ ବ୍ଲକରେ ପ୍ରାୟ ଯୋଗଦାନ କରିଥାଏ। ଆମର ଯୋଉ ପିଲାମାନଙ୍କର ପ୍ରଦର୍ଶନ ଆପଣ ଯଦି ଦେଖିବେ, ଏହା ଗୋଟେ କୌଣସି ଯୋଉ ଆମେ କହିବା କଣ ପ୍ରଫେସନାଲ କଳାକାର ଠାରୁ କମ ନୁହେଁ। ପିଲାମାନଙ୍କର ଯୋଉ ଏନର୍ଜି, ଯୋଉ ତାଙ୍କ ଭିତରେ ଯୋଉ ଏକାଗ୍ରତା ରହିଛି ଏଇ କାର୍ଯ୍ୟ ପ୍ରତି, ସେଟା ପ୍ରଶଂସନୀୟ ଅଟେ।
ସୁଶାନ୍ତ କୁମାର ପାଣ୍ଡେ, ଏବିଓ ବିଜେପୁର। ଆଜି ଯେନ୍ କାର୍ଯ୍ୟକ୍ରମଟା ହଉଛେ, ଆମେ 7-8 ଦିନ ଆଗରୁ ଏଇ ସ୍କୁଲରେ ଆମେ ମିଟିଂ କରିଥିଲୁ। ଆଉ ଯେହେତୁ ମେନ୍ଥା ବୋଲି ଗୋଟେ ଜଳପ୍ରପାତ, ମାନେ ଯେନ୍ ଜଳବାୟୁ ଯେନ୍ ହେଲା, ବାତ୍ୟା ଯେନ୍ ହେଲା, ତାକେ ଆମେ ଟିକେ ଚିନ୍ତାରେ ପଡ଼ିଯାଇଥିଲୁ। ଭାଗ୍ୟବଶତଃ ଆମର ଏଇ ଏରିଆରେ ନାଇଁ ହେଇପାରିଲା। ଆମେ ବହୁତ ବଢ଼ିଆ ମିଟିଂ ବାରମ୍ବାର କରୁଥିଲୁ ବି, ଆଉ ସମସ୍ତଙ୍କୁ ଜଜ୍ ମାନଙ୍କୁ ଡକା ହେଇଥିଲା, ସବୁ ଗେଷ୍ଟମାନଙ୍କୁ ଡକା ହେଇଥିଲା, ସମସ୍ତଙ୍କୁ ଡକା ହେଇଥିଲା। ଆର୍ ମୋର ହିସାବରେ ଗୋଟେ ପ୍ରକାର ବହୁତ ବଢିଆ ହେଲା।
ପ୍ରୋସେସଟା କାଣା ହେଇଛି ପ୍ରୋଗ୍ରାମର ଆଗକେ ଆଗକେ ପ୍ରୋସେସ?
ପ୍ରୋସେସଟା ହଉଛେ, ମୁଖ୍ୟ ଏମ୍ ହଉଛେ ପିଲାମାନଙ୍କର ବି ଯେ ଅନ୍ତର୍ନିହିତ ଶକ୍ତିଟା ଅଛି, କି କ୍ରିକେଟର ହେଇପାରେ କି ଡ୍ୟାନ୍ସର ହେଇପାରେ, ତାକୁ ଆମେ ପରିପ୍ରକାଶ କରବାର ଲାଗି ଏଟା ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବଢିଆ ପ୍ରୋଗ୍ରାମ। ତାର ବାହାରେ ବି ଓଡ଼ିଶା ସରକାର ତରଫରୁ ତାର ବାହାରେ ବି ବହୁତ ଗୋଟେ ପ୍ରୋଗ୍ରାମ ମାନେ ବି ଅଛି, ଯେଟାକି ସାଇନ୍ସ ଏକ୍ଜିବିସନ ହେଲା, କଳା ଉତ୍ସବ ହେଲା। ଏ ପ୍ରକାର ଭାବରେ ଆମର ବହୁତ ପ୍ରକାର ବଢିଆ ଉତ୍ସବଟିଆ, ଯାହାକି ଆମେ ଅନ୍ତର୍ନିହିତ ଶକ୍ତି ପିଲାମାନଙ୍କର ଭିତରୁ ବାହାର କରିକିରି ତାକୁ ଆମେ ଷ୍ଟେଟ ଲେଭେଲକେ ନେବୁ, ଡିଷ୍ଟ୍ରିକ୍ଟ ଲେଭେଲକେ ନେବୁ, ଭବିଷ୍ୟତରେ ତାଙ୍କ ଜୀବନ ବି ସେମାନେ ଗଠନ କରିପାରିବେ ସାର୍।
ସ୍କୁଲ ମାନଙ୍କର ଶିକ୍ଷକ ଅଭାବ ଉପରେ ଆପଣ
ସ୍କୁଲଟା ଯେନ୍ ଶିକ୍ଷକଟା ଅଭାବ ହଉଛେ, ଆମେ ବାରମ୍ବାର ଲେଖିକିରି ଦେଇଛୁ। ଆମେ ଏଟା ମୁଁ ଜିଲ୍ଲା ପରିଷଦ ମିଟିଂରେ ବି କହିଥିଲି, ଆମର ବ୍ଲକ ଯେନ୍ ସମିତି ମିଟିଂରେ ବି କହିଥିଲି ଯେ ରିଟାୟାର୍ଡ ହଉଛନ୍, ପ୍ରତିବର୍ଷ 15-20ଟା ଟିଚର ରିଟାୟାର୍ଡ ହଉଛନ୍, କିନ୍ତୁ ଆମକୁ ଆପଏଣ୍ଟମେଣ୍ଟଟା ନାଇଁ ମିଲବା। ହେଲେ ସେଥିଲାଗି ଟିକେ ଅଭାବ ଟିକେ ହଉଛେ। ଆମେ କଲେକ୍ଟର ସାହେବଙ୍କୁ ବି କହିଥିଲୁ, ଯେନ୍ଟା ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ଅଛି, ସେ ଜାଗାରେ ଆମେ କହିଥିଲୁ ବି ଯେ ଆମକୁ ଟିଚର ଦିଆଯାଉ। ଟିଚର ଦେଲା ଠିକ ସୁରୁଖୁରୁରେ ପାଠ ପଢା ବି ହେଇପାରବା, ତାର ସାଙ୍ଗେ କୌଣସି ଅସୁବିଧା ବି ନାଇଁ ହେଇପାରେ। ଆଉ ତାପରେ ଆଉ ଗୋଟେ କଥା, ଯେନ୍ଟା ଶିଶୁ ବାଟିକା ଖୋଲା ହେଇଛେ, ଯେନ୍ଟାକି ପ୍ରଥମରୁ ପଞ୍ଚମ ତକ ଥିଲା, କିନ୍ତୁ ସେଟା ଗୋଟେ କ୍ଲାସ ହେଇଗଲା, 1ରୁ 6 କ୍ଲାସ ହେଇଗଲା। ଯେନ୍ତା କି ଗୋଟେ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍, ମାନେ ତାକୁ ପଢାବା ଲାଗି ଭାରି ଅସୁବିଧା ବି ହଉଛେ। ମାନେ 1, 2, 3 କ୍ଲାସ ଜଣେ ପଢଉଛନ୍ ଆଉ 4, 5 କ୍ଲାସ ଜଣେ ପଢଉଛନ୍, ବେଲେ ଟିକେ ଅସୁବିଧାଟା ହଉଛେ। ସେଟା ବି ଆମେ ସବୁ ପ୍ରକାର ମିଟିଂରେ ଯାଇକିରି ବରଗଡ଼ର ଡିଓ ଅଫିସ ଯାଇକିରି ମିଟିଂ କରିଥିଲୁ ବି, ଆଉ ସେ ଜାଗାରେ କହିଥିଲୁ ବି ଆମେ। ଆଉ ସେମାନେ ଠିକ ଅଛି, ଆପଏଣ୍ଟମେଣ୍ଟ ଯଦି ହେବା, ଗଭର୍ଣ୍ଣମେଣ୍ଟ ଯଦି ଦେବା, ତାହେଲେ ନିଶ୍ଚିତ ଭାବେ ଆମର ବ୍ଲକକି ଆମେ ଦେବୁ ବୋଲି କହିଛନ୍ତି ସାର୍। ଆଉ ବର୍ତ୍ତମାନ ତ ଆମର ବ୍ଲକରେ 80-90ଟା ଖଣ୍ଡେ ଶିକ୍ଷକ ଦରକାର। ଇହାଦ ଶିଶୁ ବାଟିକା ସହିତ ମିଶେଇଲେ ଇହାଦେ ଭେକେନ୍ସି ଅଛେ, ସେ ସବୁ ଫିଲ୍ଅପ୍ କଲେ ଆଉ ଟିକେ ଭଲ ବି ହେତା। ଆଉ ସେଇ କଥା ମାନେ ଯାଇକିରି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କଥା ପକେଇଛୁ ସାର୍।